ଘୋଷଣା ହେଲା ଏସିଆ କପ୍ 2023 ଭାରତୀୟ ଦଳ। ଘୋଷଣା ପରେ ଅଜିତ ଅଗରକର ଦେଲେ ବହୁତ ବଡ଼ ବୟାନ। ଅଗଷ୍ଟ 21, 2023ରେ ଏସିଆ କପ୍ 2023 ପାଇଁ ଟିମ୍ ଇଣ୍ଡିଆ ଚୟନ କରାଯାଇଛି। ଏହି ଏସିଆ କପ୍ ପାଇଁ ଦଳ ଚୟନ ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଗଣମାଧ୍ୟମରେ ପ୍ରଶ୍ନର ଉତ୍ତର ଦେବାକୁ ପ୍ରେସ୍ କନଫରେନ୍ସକୁ ଆସିଥିଲେ। ଏହି ସମୟରେ ଟ୍ୱିଟରରେ ଏକ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଭାରତ ଏସିଆ କପ୍ ଦଳରେ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରବେଶ ବିଷୟରେ ଚର୍ଚ୍ଚା ହେଉଛି। ଅଜିତ ଅଗରକର ଏବଂ ରୋହିତ ଶର୍ମା ଏସିଆ କପ୍ 2023 ଦଳ ଚୟନ ପ୍ରେସ୍ କନଫରେନ୍ସ ଗଣମାଧ୍ୟମରେ ପ୍ରଶ୍ନର ଉତ୍ତର ଦେଇଥିଲେ। ଟ୍ୱିଟରରେ ଭାଇରାଲ ଥିବା ଟ୍ୱିଟ୍ରେ ବ୍ୟାକଅପ୍ ୱିକେଟ୍ କିପର ବିଷୟରେ ପଚାରିବାରୁ ଅଜିତ ଅଗରକର ଯେଉଁ ଉତ୍ତର ଦେଇଥିଲେ, ତାହା ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କହିଛନ୍ତି ଯେ ଯଦି ଏସିଆ କପ୍ ସମୟରେ ଇଶାନ କିଷାନ ଏବଂ କେଏଲ୍ ରାହୁଲ ଆହତ ହୁଅନ୍ତି, ତେବେ ଆମେ ମାହି ଭାଇଙ୍କ ନମ୍ବର ରଖିଛୁ। ଟ୍ୱିଟରରେ ଭାଇରାଲ ହୋଇଥିବା ଏହି ଟ୍ୱିଟ୍ରେ ସମ୍ପୂର୍ଣ୍ଣ ରୂପେ କୌଣସି ସତ୍ୟତା ନାହିଁ ବୋଲି ବିସିସିଆଇ ପ୍ରକାଶ କରିଛି। ଏହି ଟ୍ୱିଟ୍ ଏକ ନକଲି ଆକାଉଣ୍ଟ। ଅଜିତ ଅଗରକରଙ୍କୁ ଏଭଳି ପ୍ରଶ୍ନ ପଚରାଯାଇ ନାହିଁ ଏବଂ ଅଜିତ ଅଗରକର ମଧ୍ୟ ତାଙ୍କ ପକ୍ଷରୁ ଏପରି ବିବୃତ୍ତି ଦେଇନାହାନ୍ତି। ଯଦି ଆପଣ ଜାଣିବାକୁ ଚାହାନ୍ତି ଟିମ୍ ଇଣ୍ଡିଆ କେଉଁ ଖେଳାଳି ଇଶାନ କିଷାନ ଏବଂ କେଏଲ୍ ରାହୁଲଙ୍କ ପାଇଁ ବ୍ୟାକଅପ୍ ଭାବରେ ପ୍ରସ୍ତୁତ ହେଉଛନ୍ତି, ହେଲେ ତାଙ୍କ ନାମ ସଞ୍ଜୁ ସାମସନ ହେବ। ସଞ୍ଜୁ ସାମସନ ମଧ୍ୟ ଏସିଆ କପ୍ 2023 ପାଇଁ ଭ୍ରମଣକାରୀ ରିଜର୍ଭ ଭାବରେ ଟିମ୍ ଇଣ୍ଡିଆ ସହିତ ଯୋଡ଼ି ରହିଛନ୍ତି। ଯଦି କେଏଲ୍ ରାହୁଲ ଠିକ୍ ସମୟରେ ଫିଟ୍ ନ ହୁଅନ୍ତି, ତେବେ ତାଙ୍କ ବ୍ୟାକଅପ୍ରେ ସଞ୍ଜୁ ସାମସନ ଖେଳିବେ।